ଆପଣମାନେ ଯଦି ବଟେଶ୍ୱର ମନ୍ଦିର ଆସୁଛନ୍ତି ତ ଠାକୁରଙ୍କୁ ଦର୍ଶନ କରିବା ସହିତ ତା ପାଖରେ ଗୋଟେ ପାର୍କ ଅଛି। ଦେଖନ୍ତୁ, ଇଏ ହେଉଛି ବଟେଶ୍ୱର ପାର୍କ, ବହୁତ ସୁନ୍ଦର ପାର୍କ, ଯେଉଁ ପାର୍କରେ ଆପଣମାନେ ଆସି ଏନ୍ଜୟ କରିପାରିବେ। ତ ବଡ଼ମାନଙ୍କ ପାଇଁ ଟିକେଟ୍ ମାତ୍ର 10 ଟଙ୍କା ଜଣକୁ। ଦେଖନ୍ତୁ, ଖେଳିବା ପାଇଁ ମଧ୍ୟ ଅଛି, ଛୋଟ ପିଲାମାନେ ମଧ୍ୟ ଖେଳୁଛନ୍ତି। ହେଲା, ସବୁ ପ୍ରକାର ବ୍ୟବସ୍ଥା ଅଛି। ସେଇଟା ବୁଲୁନି କି? ବୁଲେଇଲା। ତମ ଗାଡ଼ି କ'ଣ ଚାଲୁନି କ'ଣ? ତ ବହୁତ ଗୁଡ଼ିଏ ମାନେ ଖେଳ ସାମଗ୍ରୀ ଅଛି, ଯାହାକି ଆପଣମାନେ ଖେଳିପାରିବେ ଆସିକି ଏବଂ ଏ ପାର୍କର ଏନ୍ଜୟ କରିପାରିବେ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ବଟେଶ୍ୱର ପାର୍କ, ମାନେ ବଟେଶ୍ୱର ମନ୍ଦିରକୁ ଲାଗିକି ଏ ପାର୍କଟି ଅଛି। ଦେଖିପାରୁଥିବେ ନିଶ୍ଚିତ ଭାବରେ କେତେ ସୁନ୍ଦର ଲାଗୁଛି ଏ ପାର୍କଟି। ହେଲା, ତ ମୁଁ ଟୋଟାଲ୍ ପାର୍କଟା ବୁଲେଇକି ଆପଣମାନଙ୍କୁ ଦେଖେଇବି। କେମିତି ଲାଗୁଛି ପାର୍କଟା, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ମତାମତ ଦେବେ। ତେବେ ମୋ ସହିତ ଆସନ୍ତୁ, ଟୋଟାଲ୍ ପାର୍କ ବୁଲିକି ଦେଖିବା। ଆପଣମାନେ ଯଦି ବଟେଶ୍ୱର ଆସୁଛନ୍ତି, ବାବାଙ୍କୁ ଦର୍ଶନ କଲା ପରେ, ତାଙ୍କର ଆଶୀର୍ବାଦ ଲାଭ କଲା ପରେ ତା ପାଖରେ ଗୋଟେ ପାର୍କ ଅଛି। ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଇଦେଇଛି। ହେଲା, ପାର୍କ ବୁଲିବା ସହିତ ବଟେଶ୍ୱର ବିଚ୍ ଦେଖିପାରନ୍ତୁ, ମାନେ କେଉଁ ଭଳି କେତେ ସୁନ୍ଦର ବିଚ୍ ହେଇଛି। ଏ ବିଚ୍ରେ ଆସି ଆପଣ ଗାଧେଇକି ତା'ର ମଜା ନିଅନ୍ତୁ। ତ ଆପଣମାନଙ୍କୁ ପୁରା ବୁଲେଇକି ଡିଟେଲ୍ସ ଦେଖେଇଦେବି ବିଚ୍ଟା କେଉଁ ଭଳିଆ ହେଇଛି। ପିକନିକ୍ ପାଇଁ ବଟେଶ୍ୱର ସି ବିଚ୍ଟି ଏକ ନମ୍ବର ପ୍ଲେସ୍, ଯେଉଁଠାରେ ଆପଣମାନେ ପିକନିକ୍ କରିପାରିବେ। ଭୋଜି ଭାତ କରିବା ସହିତ ତା ମାନେ ବିଚ୍ର ଗାଧୁଆର ମଜା ଆପଣମାନେ ନେଇପାରିବେ। ତ ବର୍ତ୍ତମାନ ଏଇ ବାଟ ଦେଇକି ବର୍ତ୍ତମାନ ଯିବା, ପାଖେଇ ଗଲାଣି ଆମର ବିଚ୍ଟି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ବିଚ୍ଟି। ଯେଉଁ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ତ ସେଇଭଳିଆ ସୁନ୍ଦର ତୃପ୍ତିର ଅବସାଦ ନଥାଏ। ଦେଖନ୍ତୁ, ଏଠାରେ ସବୁବେଳେ ଟୁରିଷ୍ଟମାନଙ୍କର ଭିଡ଼ ଲାଗି ରହିଥାଏ ବର୍ଷ ତମାମ।
ଆଉ ଜାଗାଟି ମଧ୍ୟ ସେଇଭଳିଆ ମସ୍ତ ଜାଗା ହେଇଛି। ଆପଣମାନେ ଆସନ୍ତୁ ଏବଂ ବୁଲାବୁଲି କରିକି ତା'ର ପ୍ରକୃତ ଏନ୍ଜୟମେଣ୍ଟ କରନ୍ତୁ। ତେବେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ବୁଲେଇକି ଦେଖେଇଦେବି, ହେଲା। ତେବେ ଚାଲନ୍ତୁ ଦେଖିବା ବଟେଶ୍ୱର ସି ବିଚ୍। ବୁଲାବୁଲି ସରିଲା ବେଳକୁ ଆମକୁ ଜୋରରେ ଭୋକ ଲାଗିଥିଲା ଏବଂ ଆମେ ଯାଇଥିଲୁ ଗଞ୍ଜାମର କେଶପୁରରେ ଥିବା ପ୍ରସାଦ ଫ୍ୟାମିଲି ରେଷ୍ଟୁରାଣ୍ଟ। ଇଏ ହେଉଛି ପାର୍କିଂ ଏରିଆ ଏବଂ ଇଏ ହେଉଛି ପ୍ରସାଦ ଫ୍ୟାମିଲି ରେଷ୍ଟୁରାଣ୍ଟ। ତେବେ ଚାଲନ୍ତୁ ଭିତରକୁ ଯିବା ଏବଂ କ'ଣ ଖାଇବା ଅଛି ଚଟାପଟ ଖାଇବା। ତ ଆମ ପାଇଁ ଆସିଯାଇଥିଲା ଚିକେନ୍ ଏବଂ ମଟନ୍ ସହିତ ଭାତ ଆସିଥିଲା। ତ ବହୁତ ଟେଷ୍ଟି ଥିଲା ଏବଂ ସେ ରେଷ୍ଟୁରାଣ୍ଟର ଷ୍ଟାଫ୍ ମାନଙ୍କର ବିହେଭିଅର ବହୁତ ଭଲ ଥିଲା। ଫଟାଫଟ ଡେରି ନକରି ସବୁଯାକ ଖାଇଦେଲି ଏବଂ ଖାଇସାରିବା ପରେ ଗୋଟେ ଖୁସିର ଖବର କି ମୋର ଜଣେ ୟୁଟ୍ୟୁବର ଭାଇ ସେଇଠି ଦେଖାହେଲେ। ସେ ଆଉ କେହି ନୁହନ୍ତି ମ, ସେ ହେଉଛନ୍ତି HSRK7 vlogs Subhash ଭାଇ। ତ ତାଙ୍କ ସହିତ କଥା ହେଲା ପରେ ବହୁତ ଭଲ ଲାଗିଲା। ସେ ବହୁତ ଭଲ ମଣିଷ ଏବଂ ୟୁଟ୍ୟୁବ୍ର ବହୁତ ଗୁଡ଼ାଏ ମୋତେ ଟିପ୍ସ ଦେଇଥିଲେ, କେମିତି କଲେ ଭ୍ୟୁ ବଢ଼ିବ ଏବଂ ଭିଡ଼ିଓର କ୍ଲାରିଟି କେମିତି ଭଲ ରହିବ, ସବୁକିଛି ସେ ଡିଟେଲ୍ସ ବୁଝେଇଥିଲେ। ତ ବହୁତ ଭଲ ଲାଗିଲା ସେଇଠି ତାଙ୍କ ସହିତ ଦେଖା ହେବା ପରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଦେବେ।
Hi everyone, Jai Jagannath. My channel name is J4 Jitu. Don't forget to subscribe, like and share my channel.